ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ପାଗ ବହୁତ ଖରାପ। ଚାଲ, ଆଗେ ମୁଁ ସେଇଟା ଦେଖେଇ ଦେଉଛି ବାହାରେ କେମିତି ଅଛି ୱେଦରଟା। ଆଜି ବାହାରେ କିଛି ଏମିତି ୱେଦର ଅଛି, ପୁରା ଅନ୍ଧାର ଅନ୍ଧାର। ଏବେ ଟାଇମ୍ ହେଉଛି 11:30। କେମିତି ଦେଖାଯାଉଛି? ଯେମିତି ସକାଳର 6ଟା ହେଇଛି। ଏତେ ପାଗ ଖରାପ। କାଲି ସନ୍ଧ୍ୟାରୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। କାଲି ସନ୍ଧ୍ୟାରୁ ବର୍ଷା ଷ୍ଟାର୍ଟ ହେଲା, ଆଜି ସକାଳେ, କାଲି ରାତିରେ ବି ହେଉଥିଲା। ଆଉ ଥଣ୍ଡା ମାନେ ଭୟଙ୍କର ଥଣ୍ଡା ହେଉଛି, ପୁରା ଲାଗୁଛି ଯେମିତି ଦିଲ୍ଲୀ। ମାନେ ଆଜି ଏତେ ଥଣ୍ଡା ହେଉଛି, ସେଥିପାଇଁ ସବୁ କାମ ଲେଟ୍। ତ ଝିଅ ଆଜି ସ୍କୁଲ ଗଲା ସକାଳେ। ପ୍ରଥମେ ତାକୁ ମୁଁ କହିଲି କି ସ୍କୁଲ ଯାଆନା, ବହୁତ ପାଗ ବହୁତ ଖରାପ ଅଛି, ପ୍ଲସ୍ ତାକୁ ଟିକେ ଥଣ୍ଡା ଧରିଥିଲା। ତ ସିଏ ଜମା ସ୍କୁଲ ଛୁଟି କରିବନି, କହିଲା, ନା ମାମା, ସ୍କୁଲ ଯିବି। ଠିକ୍ ଅଛି, ତା ପାଇଁ ଟିଫିନ୍ ଫିଫିନ୍ ବନେଇକି ରେଡ଼ି କରିକି ତାକୁ ଛାଡ଼ିଲୁ। 8:30ରେ ସେ ଗଲା ସ୍କୁଲ। ଆଉ ତାପରେ ମନ ହେଉନଥିଲା ଜମା ଏତେ ଜଲ୍ଦି ଗାଧୋଇବାକୁ। ନହେଲେ ସେ ସ୍କୁଲ ଗଲା ପରେ ଗାଧୋଇ ପାଧୋଇ ଆମର ପୂଜାପୂଜି 10ଟା ସୁଦ୍ଧା କାମ ସରିଯାଏ ସବୁ। ବଟ୍ ଆଜି ପୁରା ଲେଟ୍ ହେଇଗଲା। ଏବେ ହେଲାଣି 11:45 ସବୁ କାମ ସାରିଲା ବେଳକୁ। ଏବେ ମୁଁ ବ୍ରେକଫାଷ୍ଟ ବନେଇକି ଆଣିଲି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିନୁ, ଖାଲି ଚାହା ପିଇ ଦେଇଥିଲୁ। ଆଉ ଏବେ ଆମେ ବ୍ରେକଫାଷ୍ଟ କରିବୁ। ସବୁ କାମ ଲେଟ୍। ଆଉ ଏତେ ଥଣ୍ଡା ଲାଗୁଛି, ମନେ ହେଉଛି ଖାଲି ଘୋଡ଼େଇକି ଗୋଟେ ଜାଗାରେ ହିଁ ବସିକି ରହିଥିବି। ଏଇଠି ଏବେ ମୁଁ ସିମେଇ ଉପମା ବନେଇକି ଆଣିଲି, ପୁରା ଧୂଆଁ ବାହାରୁଛି। ଆଜି ଗୁରୁବାର, ଆଜି ପିଆଜ ରସୁଣ ନାହିଁ, ଆଜି ସାଦା ଖାଇବା। ତ ବଡ଼ା ସିମ୍ପଲ୍ ପ୍ଲେନ୍ ବନେଇଛି, ଖାଲି ସୋରିଷ କଞ୍ଚା ଲଙ୍କା ପକେଇକି। ତ ଚାଲ, ଏବେ ଏଇଟା ଖାଇଦେବା, ତାପରେ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଠିକ୍ ହେଇଛି ଲୁଣ?
ଠିକ୍ ଅଛି, ଠିକ୍ ଅଛି। ଖାଲି ଭୃସଙ୍ଗ ପତ୍ର କମି।
ଭୃସଙ୍ଗ ପତ୍ର, ହଁ। କ'ଣ ନା ଗଛରେ ବହୁତ କମ୍ ପତ୍ର ଅଛି, ଆଉ ହେଲାନି ଜମା, ବଢ଼ୁନି। ତ ସେଥିପାଇଁ ଛିଣ୍ଡେଇକି ଆଣିବାକୁ ମୋତେ ଟିକେ ଡର ଲାଗିଲା। ଅଳ୍ପ ଅଳ୍ପ ପୁରା ପତ୍ର ଅଛି, ମୁଁ ଥାଉ, ସେଇଥିପାଇଁ ଆଣିଲିନି। ପ୍ଲସ୍ ଯେତେ ଡଷ୍ଟ ଧୂଳି ହେଇଛି ସେ ପତ୍ରରେ ବହୁତ। ମୁଁ ଦେ ଆଉ ଟିକେ ପତ୍ର ବନୁ, ତାପରେ ଛିଣ୍ଡେଇବା। ଆଉ ଏତେ ଥଣ୍ଡା ଲାଗୁଛି, ମୁଁ ଆଉ ଥରେ ଚା ବନେଇକି ଆଣିକି ପିଉଛି। 1:30 ହେଲାଣି। ଆଉ ଆମର ଗୋଟେ ବହୁତ ବହୁତ ସୁନ୍ଦର ଜିନିଷଟେ ବହୁତ ଅପେକ୍ଷା କଲା ପରେ ଆସିଛି। ଆଉ ସେଟା କ'ଣ ମୁଁ ଦେଖାଉଛି। ସେଟା ହେଉଛି ଅଯୋଧ୍ୟାର ରାମ ମନ୍ଦିର। କେତେ ସୁନ୍ଦର ହେଇଛି ନା? ଛୋଟଟେ, କ୍ୟୁଟ୍, ଏମିତି ପ୍ୟାକେଜିଂ ଆସିଥିଲା। କେଉଁଥିରୁ ଅର୍ଡ଼ର କରିଥିଲ?
ଏଟା ଇଏରୁ, ଆମାଜନ।
ଆମାଜନ ନାଇଁ? ଏଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବନିଛି। ମୋତେ ଏତେ ବଢ଼ିଆ ଲାଗିଲା, ନହେଲେ ଏଇଟା ପକ୍କା ଆଣିବା। ଏବେ ଆସିକି ପହଞ୍ଚିଲା ଖାଲି। ହଁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଏତେ ଛୋଟ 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 କେତେ ସୁନ୍ଦର ବନେଇଛନ୍ତି। ଆକ୍ଚୁଆଲି ଆମେ ଏଇଟା ବହୁତ ଦିନ ଆଗରୁ ମଗେଇଥିଲୁ। ତ ସେ କ'ଣ ହେଲା ନା, ମନ୍ଦିର ବଦଳରେ ସେମାନେ ଗୋଟେ ମୂର୍ତ୍ତି ଦେଇ ଦେଇଥିଲେ ରାମ ଲକ୍ଷ୍ମଣ ସୀତାଙ୍କର। ଆଉ ମୂର୍ତ୍ତି ବି ମୁଁ ରଖିଦେଇଥାନ୍ତି, କାରଣ 8 ଦିନ ହେଇଯିବ। ଯେଉଁ ଲାଷ୍ଟ ଗୁରୁବାର ଗଲା, ସେଇ ଗୁରୁବାରରେ ଆସିଥିଲା। ମୁଁ କହିଲି ଭଲ ଦିନରେ ଘରକୁ ଆସିଛି, କ'ଣ କରିବି, ଠାକୁର ଆସିଛନ୍ତି ଘରକୁ। କିନ୍ତୁ ଖରାପ ତ କହିବା କଥା ନୁହେଁ, ଭଗବାନ ତ ଭଗବାନ। ତାଙ୍କର ଯେଉଁ ଫେସ୍ ସବୁ ଥିଲା, ସେମାନେ ଭଲସେ ବଢ଼ିଆ କି ବନେଇ ନଥିଲେ, କିଛି ଜଣା ପଡ଼ୁନଥିଲା ମୁହଁ ଜମା। ବହୁତ ଭାବିଲା ପରେ ମୁଁ ରିଟର୍ଣ୍ଣ କରିଦେଲି। ଆଉ ଥରେ ଅର୍ଡ଼ର କଲୁ, ଆସିଲା। ସେଇଟା ବି ଆମାଜନରୁ କରିଥିଲ ନାଇଁ କି ଫ୍ଲିପକାର୍ଟ? ସେଟା ଫ୍ଲିପକାର୍ଟକୁ କରିଥିଲୁ, ଠକିଦେଲେ। ତାପରେ ଏଇଟା ଅର୍ଡ଼ର କଲୁ, 8 ଦିନରେ ଆସିକି ପହଞ୍ଚିଲା। ଏବେ ଗୁଗୁଲର ବସ୍ ଗଲା। ଏବେ ସେ ତା ପାପା ସାଙ୍ଗରେ ଦୋକାନକୁ ଗଲା, ଆଣିବାର ଥିଲା ତ କ୍ଷୀର, ସେଥିପାଇଁ। ଏବେ ମ୍ୟାଡ଼ାମ୍ ଆସୁଛନ୍ତି। ମନା କରିଥିଲି ସ୍କାର୍ଫ ଓହ୍ଲେଇବୁନି, ପାଗ ଖରାପ, ହେଲେ କଥା ଶୁଣିବ ନାହିଁ। ଏଇଟା ହାଉସ୍ ବୋଟ୍ ବନେଇଥିଲି, ସେଇଟା ନେଇକି ଆସିଛି।
ଆଜି ଆମର ଲଞ୍ଚରେ ହେଉଛି ଖେଚୁଡ଼ି। ସବୁ ପରିବା ପକାଇ ଦେଇକି ଖେଚୁଡ଼ି ବନେଇ ଦେଇଛି। ଖେଚୁଡ଼ି ଆଉ ତା ସାଙ୍ଗରେ ପାମ୍ପଡ଼, ସବୁଠୁ ହେଲ୍ଦି ଆଉ ଟେଷ୍ଟି ବେଷ୍ଟ ଖାଇବା। ସାଧା ଦିନ ଓଷା ଓଷା ମାନଙ୍କରେ ଭଲ ଖାଇବା ଏଇଟା। ଏବେ ଆମ ଖେଚୁଡ଼ି ପୁରା ବନିଗଲା। ଏବେ ମୁଁ ସେଥିରେ ପକେଇବି ଗୁଆ ଘିଅ। ତାପରେ ଏଇଟା ଭଜା ଜିରା ଗୁଣ୍ଡ, ଏଇଟା ଭଜା ଲଙ୍କା ଗୁଣ୍ଡ। ଧନିଆ ପତ୍ର ସରିଯାଇଛି, ଧନିଆ ପତ୍ର ନାହିଁ ତ ଏବେ ରେଡ଼ି। ଏବେ ଖେଚୁଡ଼ିରେ ଛୁଙ୍କ ଦେବା। ଏଇଟା ଘିଅ ନେଇଯାଉଛି ମୁଁ। ଘିଅ ଗରମ ହେଇଗଲାଣି, ଏବେ ମୁଁ ହେଙ୍ଗୁ ପକେଇଦେଲି। ହେଙ୍ଗୁ ହେଇଗଲା। ଏବେ ଜିରା ଆଉ ଶୁଖିଲା ଲଙ୍କା। ଭଜା ଲଙ୍କା ଗୁଣ୍ଡ ତ ପଡ଼ିଯାଇଛି ଏଥିରେ, ଆଉ ଟିକେ ଲଙ୍କା ପକେଇ ଦେଇଛି ବାସ୍ନା ପାଇଁ। ଆଉ ହେଇଗଲା। ଜିରାଟା ଟିକେ କଳା ନହେଲେ ନା ତାର ବାସ୍ନା ଭଲ ଆସେନି ଏତେ। ସେଥିପାଇଁ ମୁଁ ଟିକେ ବ୍ରାଉନ୍ଠୁ ଟିକେ ହାଲକା କଳା କରେ। ଛୁଙ୍କ ଦେଇଦେବା। କି ବାସ୍ନା! ଏଠି ବେଷ୍ଟ ବାସ୍ନା ଆଉ କିଛି ନାହିଁ। ଏଇଟା ଟିକେ ଏମିତି ପତଳା ଅଛି, ସେ ଟିକେ ଥଣ୍ଡା ହେଇଗଲେ ବସିଯିବ ହାଲକା। ଏବେ ମୋର ଲଞ୍ଚ ରେଡ଼ି। ତାକୁ ଘୋଡ଼େଇ ଦେ କିଛି ସମୟ ପାଇଁ। ତାପରେ କ'ଣ କରୁଛ ଏଇଠି ତମେ?
ଏଇଠି ମୁଁ ହାଉସ୍ ବୋଟ୍ ସାଙ୍ଗେ ଖେଳୁଛି।
ଏଇ ହାଉସ୍ ବୋଟ୍କୁ ଧରିକି କହିଲ, କ'ଣ କହିଥିଲ ସ୍କୁଲରେ ତମେ?
Okay. This is a houseboat. A houseboat is a type of floating home. Houseboats can be found both on rivers and lakes. People can cook, eat and sleep on a houseboat. In India, houseboats are commonly seen in the regions of Kerala and Jammu and Kashmir. Thank you. Have a nice